ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ଚିଜ୍ ଆମଲେଟ୍। ଏହାକୁ ବନାଇବା ବହୁତ ହି ସହଜ ଆଉ ବହୁତ ହି ଜଲ୍ଦି ଏହା ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ତିନୋଟି ଅଣ୍ଡା ନେଇଛି, ଅଳ୍ପ କ୍ୟାପ୍ସିକମ୍, କିଛି ଗ୍ରୀନ୍ ଚିଲି, କିଛି ଧନିଆ ପତ୍ର, ପିଆଜ, ଅଳ୍ପ କିଛି ଟମାଟୋ। ସବୁତକ ଆମେ ଅଣ୍ଡାରେ ମିକ୍ସ କରିଦେବା। ଅଣ୍ଡାରେ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆଉ ଆପଣ ଏଠି କ୍ୟାପ୍ସିକମ୍କୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଲଙ୍କା ହିସାବରେ ଆପଣ ଯେତିକି ଖାଇବେ, ସେଇ ଅନୁସାରେ ଆପଣ ଦେବେ। ଯଦି ଛୋଟ ଛୁଆଙ୍କ ପାଇଁ ଆପଣ ପ୍ରସ୍ତୁତ କରୁଥିବେ, ଛୋଟ ପିଲାଙ୍କ ପାଇଁ, ତାହେଲେ ଆପଣ ଏଠି ଚିଲି ପାଉଡ଼ର ଦେଇପାରିବେ। ମୁଁ ଏଠି ଅଳ୍ପ ଲଙ୍କା ଦେଇଛି, ଗ୍ରୀନ୍ ଚିଲି, ଯେହେତୁ ସେଠି କମ୍ ରାଗ ସେଥିପାଇଁ। ଟେଷ୍ଟ ଅନୁଯାୟୀ ସେଥିରେ ଲୁଣ ଦେଲି, ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ଆଉ କିଛି chilli powder, half table spoon ମୁଁ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେଲେ। ଏବେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଅଳ୍ପ ତେଲ, ଆପଣ ଚାହିଁଲେ ଏଠି ବଟର୍ ବି ଦେଇପାରିବେ, ମୁଁ କିନ୍ତୁ ତେଲ ଦେଇଛି। ତେଲଟିକୁ ଭଲ ଭାବରେ ପ୍ୟାନ୍ରେ ଚାରିଆଡ଼େ ଆମେ ଗ୍ରେସ୍ କରିଦେବା। ଏବେ କ'ଣ କରିବା? ଆମଲେଟ୍ଟିକୁ ଆମେ ସେଥିରେ, ଦେଖନ୍ତୁ, ଆମଲେଟ୍ ଆଗେ ପ୍ରଥମେ ପ୍ରସ୍ତୁତ କରିବା। ପ୍ରଥମେ ଏବେ ଦେଖନ୍ତୁ, ଚାରିଆଡ଼େ ଏମିତି ଆପଣ ହାଲକା ହାଲକା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଚାରିଆଡ଼େ ଆମେ ମିଶାଇ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚାରୋଟି ବ୍ରେଡ଼୍ ନେଇଛି। ଚାରୋଟି ବ୍ରେଡ଼୍କୁ ଏବେ ଆମେ କ'ଣ କରିବା? ସେଇ ଦେଖନ୍ତୁ, ଏମିତି ଡିପ୍ କରିଦେବେ ବ୍ରେଡ଼୍ଟିକୁ, ଏପଟ ସାଇଡ଼୍ ପୁଣି ଉଲଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ବି ପୁଣି ଦେଖନ୍ତୁ, ମୁଁ ଚାରିଟା ଯାକ ଏମିତି କରିଛି। ଆପଣ ଚାହିଁଲେ ଏଠି ଦୁଇଟା ବି କରିପାରିବେ। ଏବେ ଏହାକୁ ଆମେ କିଛି ସମୟ, ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ତେଲ ଦେଇଦେବେ। ଯେହେତୁ ଅଣ୍ଡାରେ ଆଉ ଟିକେ ଭଲ ଭାବରେ ତେଲ ଦେଲେ କ'ଣ ହେଇଥାଏ କି ସେଇଟା ବହୁତ ଭଲ ଭାବରେ ହେଇଥାଏ, ସେଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇକି ଏବେ ତାକୁ ଦେଖନ୍ତୁ, କିଛି ସମୟ ପରେ ତାକୁ ଘୋଡ଼େଇ ଦେଇ ସାରିଲା ପରେ ଏବେ ମୁଁ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ରଖିଥିଲି ଲୋ ଫ୍ଲେମ୍ରେ, ତାକୁ ଉଲଟେଇ ଦେଲି। ଦେଖନ୍ତୁ, ଉଲଟେଇବା ବହୁତ ସାବଧାନ, କାହିଁକିନା ଚାରିଟା ଅଛି ସେଥିପାଇଁ। ଉଲଟେଇ ସାରିଲା ପରେ ସେପଟେ ବି କିଛି ସମୟ ହେଇସାରିଲା ପରେ, ହାଫ୍ ମିନିଟ୍ ପରେ, ଏବେ ଦେଖନ୍ତୁ, ଏପଟ ସାଇଡ଼୍ ଉଲଟେଇ ଦେଲା ପରେ ଏବେ ଆପଣ ଚିଜ୍ ଦେଇଦେବା। ଆପଣ ଚାହିଁଲେ ଚିଜ୍କୁ, ଦେଖନ୍ତୁ, ମୁଁ ଚିଜ୍କୁ କାଟିକି ଦେଇଛି, ଗୋଟେ ଚିଜ୍କୁ କାଟି ଦେଇଥିଲି। ଦେଖନ୍ତୁ, ଏହିପରି। ଏବେ କ'ଣ କରିବା? ଏ ବ୍ରେଡ଼୍ଟିକୁ କାଟିକି ଆମେ ତା ଉପରେ ରଖିଦେବା, କାହିଁକିନା ଗରମ ଅଛି ଆଉ ଚିଜ୍ଟା ବହୁତ ଜଲ୍ଦି ହିଁ ମେଲ୍ଟ ହେଇଯିବ। ଆଉ ଚିଜ୍ ଦେଇକି ଆପଣ ନିଶ୍ଚିତ ଥରେ ଏମିତି ବ୍ରେଡ଼୍ ଚିଜ୍ ଅମଲେଟ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ଆମଲେଟ୍ ବ୍ରେଡ଼୍ ବହୁତ ହି ଟେଷ୍ଟି ଆଉ ସୁଆଦିଆ ହେବ। ଆଉ ଆପଣମାନେ ନିଶ୍ଚିତ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇଜି ଆଉ ହେଲ୍ଦି ରେସିପି, ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଲାମାନେ ବାରମ୍ବାର କହିବେ ଏହାକୁ ପ୍ରସ୍ତୁତ କରିବା ପାଇଁ ଆଉ ବହୁତ ଭଲ ପାଆନ୍ତି ପିଲାମାନେ ଏହାକୁ ଖାଇବା ପାଇଁ। ଆଉ ନିଶ୍ଚିତ ଏହାକୁ ଆପଣ ଟମାଟୋ କେଚଅପ୍ ସହିତ ସର୍ଭ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କର ବ୍ରେଡ଼୍